ବଳଙ୍ଗା_ଛାତ୍ରୀଙ୍କୁ_ପୋଡି_ହତ୍ୟା_ଉଦ୍ୟମ_ଘଟଣା ଆଜି ନିମାପଡ଼ା ବଳଙ୍ଗା ଥାନା ଘେରାଉ କରିବ ବିଜେଡି। ଗତକାଲି ଏହି ଘଟଣାକୁ ନେଇ ଏମସରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ରାଜ୍ୟରେ ନାରୀ ନିର୍ଯାତନା ବଢି ଚାଲିଥିବାବେଳେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆଜି ବଳଙ୍ଗା ଥାନା ଘେରାଉ କରିବ ଦଳ। ଥାନା ଘେରାଉ କରିବ ବିଜେଡି। ବଳଙ୍ଗା_ଛାତ୍ରୀଙ୍କୁ_ପୋଡି_ହତ୍ୟା_ଉଦ୍ୟମ_ଘଟଣାରେ ବିଜେଡି ପକ୍ଷରୁ ଥାନା ଘେରାଉ କରାଯିବ, ବଳଙ୍ଗା ଥାନା ଘେରାଉ କରାଯିବ। ଏମସରେ ମଧ୍ୟ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ଆଜି ବଳଙ୍ଗା ଥାନା ଘେରାଉ କରାଯିବା ନେଇ ସୂଚନା ରହୁଛି। ବିଏନ୍ଏସ୍ର ଧାରା 163 ପ୍ରୟୋଗ କରି ମହିଳା ଆନ୍ଦୋଳନକାରୀଙ୍କ ଉପରେ ଜୁଲୁମ କରିଥିଲା ପୋଲିସ। ତେବେ ବିଜେଡି, କଂଗ୍ରେସ, ନବନିର୍ମାଣ କୃଷକ ସଂଗଠନ ଏବଂ ଡିଏସ୍ଓର ନାରାବାଜି ଗୋଟିଏ ପଟେ ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ବଳଙ୍ଗା ଥାନା ଘେରାଉ କରିବ ବିଜେଡି। ସମ୍ପୂର୍ଣ୍ଣ ନଜର ରଖାଯାଇଛି ଏବଂ ଥାନା ଘେରାଉକୁ ନେଇ ଗୋଟେ ପଟେ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସମ୍ପୂର୍ଣ୍ଣ ସୁରକ୍ଷା ଭିତରେ ବଳଙ୍ଗା ଥାନା ପରିସର। ତେବେ ବିଜୁ ଜନତା ଦଳ ପକ୍ଷରୁ ଘେରାଉ କରାଯିବ ଯାହା କୁହାଯାଇଛି। ବଳଙ୍ଗା_ଛାତ୍ରୀଙ୍କୁ_ପୋଡି_ହତ୍ୟା_ଉଦ୍ୟମ_ଘଟଣାରେ ଛାତ୍ରୀ ଜଣଙ୍କର କିଭଳି ଉତ୍ତମ ଚିକିତ୍ସା ମିଳିପାରିବ ସେ ନେଇ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ସିଧାସଳଖ ଭାବରେ କୁହାଯାଇଛି। ଏବଂ ଗତକାଲି ମଧ୍ୟ ବିଜେଡି ପ୍ରେସମିଟ୍ ଜରିଆରେ ଏ ପୁରା ଘଟଣାକୁ ନିନ୍ଦା କରିଛି ଏବଂ ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି ସମସ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି। କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି କରାଯାଇଛି। ରାଜ୍ୟରେ ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ସରକାର, ଏନେଇ ମଧ୍ୟ ବିଜେଡି ଦାବି କରିଛି। ତେବେ ଏହି ଘଟଣାକୁ ନେଇକି ଉତ୍ତେଜନା ଗତକାଲି ମଧ୍ୟ ଦେଖାଦେଇଥିଲା ଏବଂ ଆଜି ବଳଙ୍ଗା ଥାନା ଘେରାଉ କରାଯିବ ଯାହା ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ନିମାପଡ଼ା ରିପୋର୍ଟର ବିଶ୍ୱଜିତ ମିଶ୍ର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, କେତେବେଳେ ଥାନା ଘେରାଉକୁ ନେଇକି ସୂଚନା ରହୁଛି ଏବଂ ସେଠାରେ କ'ଣ ଥାନା ପରିସରରୁ ଚିତ୍ର କ'ଣ ବର୍ତ୍ତମାନ ସୁଦ୍ଧା ମିଳିପାରୁଛି?
ବର୍ତ୍ତମାନ ସୁଦ୍ଧା ଯଦି କହିବା, ଦେଖନ୍ତୁ, ଥାନା ପରିସରରେ କୌଣସି ସେମିତି କିଛି ନାହିଁ। କିନ୍ତୁ ଯାହା ବିଜେଡି ପକ୍ଷରୁ ଯାହା କୁହାଯାଇଛି, 10ଟାରୁ 11ଟା ଭିତରେ ବଳଙ୍ଗା ଥାନାକୁ ଘେରାଉ କରାଯିବ। ପାଖାପାଖି 2ରୁ 2,500 ଲୋକ ଆଜି ବଳଙ୍ଗା ଥାନା ଘେରିବାର ଗୋଟେ ବଡ଼ ପ୍ରସ୍ତୁତି ତାଙ୍କର ଚାଲିଛି, ଯାହା ଆମ ପାଖେ ଅପଡେଟ୍ ରହିଛି। ଆଉ ପ୍ରତ୍ୟେକ ଦିନ ଯେମିତି କହିବା, ସାରା ଦେଶରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢୁଛି ଏବଂ ନାରୀଙ୍କ ସୁରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ଯେମିତି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗତକାଲି ଘଟଣା ଯଦି କହିବା, ଦେଖନ୍ତୁ, ପୁରା ଟୋଟାଲ ରାଜ୍ୟ ହୁଲସ୍ତୁଲ ହୋଇଯାଇଛି, ଯେଉଁଭଳି ଭାବରେ ଜଣେ ନାବାଳିକାକୁ ପୋଡ଼ି ମାରିବାକୁ ଉଦ୍ୟମ କରାଯାଇଥିଲା। କିନ୍ତୁ ସମସ୍ତ ପ୍ରକାର ତଦନ୍ତ କରାଗଲା, କିନ୍ତୁ ତଦନ୍ତର ଶେଷ ସାଇଣ୍ଟିଫିକ ଟିମ୍ କଥା କୁହନ୍ତୁ ବା ପୋଲିସ କଥା କୁହନ୍ତୁ ବା ଡ୍ରଗ୍ ସ୍କ୍ୱାଡ କଥା କୁହନ୍ତୁ, ସମସ୍ତେ ଆସିଲେ, ପରିଦର୍ଶନ କଲେ, କିନ୍ତୁ ସନ୍ଧ୍ୟା ସୁଦ୍ଧା କୌଣସି ପ୍ରକାରର ଖିଅ ବାହାରି ପାରିଲାନି। ଆଉ ସମସ୍ତେ ଅପେକ୍ଷା କରିଥିଲେ, କାହିଁକି ନା ଯୋଉ କଥାଟି ଉଠୁଥିଲା, 3 ଜଣ ଦୁର୍ବୃତ୍ତ ରହିଛନ୍ତି, ପୋଲିସ ତାର କୌଣସି ଖିଅ ଏପର୍ଯ୍ୟନ୍ତ ପାଇନି। ଏବଂ ଗୋଟିଏ କଥା ସବୁବେଳେ ପାଇଁ, ତଦନ୍ତ ଜାରି ରହିଛି, ତଦନ୍ତ ପରେ ଜଣାପଡ଼ିବ। ଯେକୌଣସି ଘଟଣାରେ ଗୋଟିଏ ମାତ୍ର କଥା, ତଦନ୍ତ ଚାଲିଛି। ତେବେ ଏ ତଦନ୍ତ କେବେ ସରିବ ଏବଂ ଏମିତି ଘଟଣା କୋଉ ପର୍ଯ୍ୟନ୍ତ ଘଟି ଚାଲୁଥିବ, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି ସାରା ରାଜ୍ୟରେ।
ବିଶ୍ୱଜିତ, କିନ୍ତୁ ଗତକାଲି ଆମେ ଯାହା ଏସ୍ପିଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ସେ କହିଛନ୍ତି ଯେ ଯେତେ ଶୀଘ୍ର ହୋଇପାରିବ ଆମେ ସମସ୍ତ ଦୁର୍ବୃତ୍ତଙ୍କୁ କାବୁ କରିବୁ ଏବଂ ସମସ୍ତଙ୍କୁ ମଧ୍ୟ ଶୀଘ୍ର ସେମାନଙ୍କୁ ନେଇକି ତଦନ୍ତ ଆରମ୍ଭ ହେବ। ତା ସହିତ ଯେଉଁ ଘଟଣାସ୍ଥଳରୁ ମିଳିଥିଲା ସାମଗ୍ରୀ ଗୁଡ଼ିକ, ଦୁଇଟି କିରୋସିନ ବୋତଲ, ଦିଆସିଲ ଏବଂ ସେହି ପୀଡ଼ିତାଙ୍କର ପୋଡ଼ି ଯାଇଥିବା କପଡ଼ା ମଧ୍ୟ ମିଳିଥିଲା, ଏସବୁକୁ ଲ୍ୟାବକୁ ପଠାଯାଇଛି ପରୀକ୍ଷା ପାଇଁ, ତାର ରିପୋର୍ଟ ମଧ୍ୟ ପରବର୍ତ୍ତୀ ସମୟରେ ଆସିବ। ଯେ ଏଠି ପ୍ରଶ୍ନ ହେଉଛି ଯେ ଯେଉଁମାନେ ଦୁର୍ବୃତ୍ତ ରହିଥିଲେ ସେ ଏତେ ସହଜରେ ଘଟଣାଟି ଘଟେଇ ଦେଇ ଏବେ ପର୍ଯ୍ୟନ୍ତ ଫେରାର ରହିଛନ୍ତି, କିନ୍ତୁ ପୋଲିସ ସେମାନଙ୍କ ଟେର ପାଇପାରୁନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଲ୍ୟାବ୍ କଥା ଯୋଉ କହିଲେ, ଲ୍ୟାବକୁ 48 ଘଣ୍ଟା ନାହିଁ ତ 72 ଘଣ୍ଟା ଭିତରେ ରିପୋର୍ଟ ଆସିବା କଥା, ଯାହାକି କାଲି ଯାଇଛି ଏବଂ ଆଜି ଯଦି କହିବା ଆଜି ସୁଦ୍ଧା ମଧ୍ୟ ତା ରିପୋର୍ଟ ମଧ୍ୟ ଯାହା ରହିଛି ଆମ ପାଖରେ ରିପୋର୍ଟ ଆସିଯିବା କଥା। ଏବଂ ଯୋଉ କଥା ଆପଣ କହୁଛନ୍ତି, ପୋଲିସ କହୁଛି ଖୁବ୍ ଶୀଘ୍ର ଯୋଉମାନେ ଦୁର୍ବୃତ୍ତମାନେ ରହିଛନ୍ତି ତାଙ୍କୁ ଧରିବ ବୋଲି, ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କର ମଧ୍ୟ ଗୋଟେ ବିରାଟ ଦାବି ରହୁଛି, କାରଣ ଏଭଳି ଘଟଣା ବଳଙ୍ଗା ଅଞ୍ଚଳରେ ପ୍ରଥମ, ଏଭଳି ଗୋଟେ ବଡ଼ ଘଟଣା ଘଟିବା ସମ୍ପୂର୍ଣ୍ଣ ଭାବରେ ବଳଙ୍ଗା ଅଞ୍ଚଳ କଥା କୁହନ୍ତୁ, ନିମାପଡ଼ା ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି। ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା କହିବି, ଝିଅମାନଙ୍କୁ ନେଇକି ଗୋଟେ ସମସ୍ତେ ଯେତେ ପାଖାପାଖି ରହିଛନ୍ତି ବା ଅଞ୍ଚଳବାସୀ, ସେ ଗୋଟେ ତାଙ୍କ ଝିଅମାନଙ୍କୁ ନେଇକି ଯୋଉ ଯାତାୟାତ କରୁଛନ୍ତି, ତାଙ୍କ ଝିଅମାନେ ପ୍ରତ୍ୟେକ ଦିନ ରାସ୍ତାରେ ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ସେମାନେ ସମ୍ପୂର୍ଣ୍ଣ ଭୟଭୀତ ଅଛନ୍ତି ଏବଂ ମାନସିକ ସ୍ତରରେ ଗୋଟେ ପ୍ରକାର ପ୍ରସ୍ତୁତ ହେଉଛନ୍ତି, କାଲି ସକାଳେ ଆମେ ଆମ ଝିଅଙ୍କୁ କିଭଳି ଭାବରେ ଏକା ଛାଡ଼ିବୁ। ଯେତେବେଳେ ଦିନ ଦ୍ୱିପହର ବେଳାରେ ଏଇଭଳି ଅବସ୍ଥା ହେଉଛି 8ଟାରୁ 8:30, 9ଟା ସମୟରେ ଯେଉଁଭଳି ଭାବରେ ଦୁର୍ବୃତ୍ତ ମାନେ ଆସୁଛନ୍ତି, ରାସ୍ତା ଉପରୁ ଝିଅଙ୍କୁ ଉଠେଇ ନେଇଯାଉଛନ୍ତି ଏବଂ ପୋଡ଼ି ଜାଳି ମାରିଦେବାକୁ ଉଦ୍ୟମ କରୁଛନ୍ତି ସେଇଭଳି ଭାବରେ।
ବିଶ୍ୱଜିତ, ପୁରା ଘଟଣାକୁ ନେଇକି ଆମେ କହିବା ଯେ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ସ୍ତବ୍ଧ ହୋଇଛନ୍ତି, ସାରା ଓଡ଼ିଶା ମଧ୍ୟ ଏହାକୁ ନେଇକି ପ୍ରତିକ୍ରିୟାଶୀଳ ହୋଇଛି। କାହିଁକି ଏଭଳି ଗୋଟିଏ ଘଟଣା ପୁନର୍ବାର ଘଟିଲା? ଗୋଟିଏ ଘଟଣା ମନରୁ ନ ଲିଭୁଣୁ ଆଉ ଗୋଟିଏ ଘଟଣା ଘଟୁଛି। ବାରମ୍ବାର ନାରୀଙ୍କ ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ଭୟ କରୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ ଯେ ଘରୁ ଯେତେବେଳେ ଝିଅଟିଏ ବାହାରୁଛି କିପରି ସୁରକ୍ଷା ବା ତାକୁ ଦିଆଯାଇପାରିବ, କାହିଁକିନା ଘରୁ ବାହାରିବା ସମୟରେ ଯେହେତୁ ଗତକାଲି ସକାଳୁ ସକାଳୁ ଘଟଣାଟି ଘଟିଛି, ତେଣୁ ଇଏ ଆହୁରି ଚିନ୍ତା ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ନିମାପଡ଼ା ରିପୋର୍ଟର, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ବଳଙ୍ଗା ଛାତ୍ରୀଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣାରେ ବିଜୁ ଜନତା ଦଳ ପକ୍ଷରୁ ବଳଙ୍ଗା ଥାନା ଆଜି ଘେରାଉ କରାଯିବ।